53 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗ, ପୂର୍ବତନ ପିଇଓ ଅକୃର ମାଝୀ ଗିରଫ। ଦୁର୍ନୀତିଗ୍ରସ୍ତ ପୂର୍ବତନ ପିଇଓଙ୍କୁ ବାନ୍ଧିଲା ଭିଜିଲାନ୍ସ। ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସରାମୂଳି ପଞ୍ଚାୟତର ପୂର୍ବତନ ପିଇଓ ଅକୃର ମାଝୀକୁ ବାନ୍ଧିଲା ଭିଜିଲାନ୍ସ। ଏସ୍ଏଫ୍ସି ସିଏଫ୍ସି ଅନୁଦାନ ଅଧୀନରେ 53 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ତାକୁ ଗିରଫ କରିଛି। ସରାମୂଳି ପଞ୍ଚାୟତର ପୂର୍ବତନ ପିଇଓ ଅକୃର ମାଝୀ 53 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଦାରିଙ୍ଗବାଡ଼ି ବ୍ଲକରେ କାର୍ଯ୍ୟରତ ଅକୃର ମାଝୀ ସରକାରୀ ପାଣ୍ଠିରୁ 53,38,809 ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଥିଲା। 31/10/2023ରୁ 18/11/2024 ମଧ୍ୟରେ ପିଇଓ ଭାବରେ କାର୍ଯ୍ୟ କରୁଥିବା ସମୟରେ ସରାମୂଳି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ କାର୍ଯ୍ୟକାରୀ ନ କରି 15ତମ ସିଏଫ୍ସି ଏବଂ ପଞ୍ଚମ ଏସ୍ଏଫ୍ସି ଅଧୀନରେ 53,38,809 ଟଙ୍କା ହେରଫେର କରିଥିଲେ। ତେଣୁ ସରକାରୀ ଟଙ୍କା ଆତ୍ମସାତ କରିବା ଅଭିଯୋଗରେ ପିଇଓ ଅକୃର ମାଝୀକୁ ଓଡ଼ିଶା ଭିଜିଲାନ୍ସ ଗିରଫ କରି ମାମଲା ରୁଜୁ କରିଛି। ଗୁରୁବାର ତାଙ୍କୁ ଫୁଲବାଣୀର ମାନ୍ୟବର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ପଠାଯାଇଛି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।